ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ସବୁଦିନ ପରେ ମଧ୍ୟ ଏଇଟା ଗୋଟେ ଆଜି ଗୋଟେ ଭିଡ଼ିଓଟା ନେଇକି ଆସୁଛି। ଏଇଟା ଖୁସିର ଭିଡ଼ିଓ କି ଦୁଃଖର ଭିଡ଼ିଓ ବି ହଉ, ତ ମୁଁ ଆପଣମାନଙ୍କୁ ଦିପଦ କହିବାକୁ ଚାହୁଁଛି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଲିଉଡ଼ର ଗୋଟେ ସୁପରଷ୍ଟାର ଉତ୍ତମ ମହାନ୍ତି, ତାଙ୍କର ଆଜି ମରଣ ହେଇଛି। ତ ସେ ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ଥିଲେ, ପୂର୍ବତନ ହିରୋ। ତ ତଥାପି ଆଉ ତାଙ୍କର ଠାରୁ ଦେଖିକି ଅନ୍ୟ ଅନ୍ୟ ହିରୋମାନେ ମଧ୍ୟ ବହୁତ ଇନ୍ସପାୟାର ହୋଇଛନ୍ତି, ଯେମିତିକି ତାଙ୍କ ପୁଅ ବାବୁସାନ୍ ମାହାନ୍ତି। ତ ତାପରେ ବି ଅନୁଭବ, ସିଦ୍ଧାନ୍ତ, ଦୁନିଆର ଲୋକମାନେ, ଦୁନିଆର ହିରୋମାନେ ବହୁତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେମାନେ ମଧ୍ୟ ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇକି ସେମାନେ ହିରୋ ହେଇଛନ୍ତି। ତ ତାଙ୍କର ମଧ୍ୟ କ'ଣ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ତ ତାଙ୍କୁ ଦିଲ୍ଲୀ ହସ୍ପିଟାଲ, ବେଦାନ୍ତ ହସ୍ପିଟାଲରେ ନେଇଥିଲେ। ତଥାପି ସେ ବଞ୍ଚି ପାରିଲେନି, ତ ତାଙ୍କର ମୃତ୍ୟୁବରଣ ହେଲା। ତ ସେଥିପାଇଁ ଆମେ ଆଉ ଦୁଃଖିତ ଅଛୁ, କାହିଁକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ କଳାକାର ଥିଲା କିମ୍ବା ବଡ଼ ହିରୋ ଥିଲେ, ସୁପରଷ୍ଟାର ଥିଲେ, ତ ସେ ଚାଲି ଯାଇଛନ୍ତି। ତ ଆଉ କ'ଣ କହିବି, ଆଉ ଆପଣମାନେ ତ ଜାଣିଥିବେ, ଆଉ ମୁଁ କ'ଣ ବୋଲି କହିବି? ବାସ୍ ଖାଲି ମୋର ଛୋଟିଆ କଥାଟି ଏତିକି ଥିଲା, ତ ମୁଁ ଆପଣଙ୍କୁ ସେତିକି କହିଦେଲି। ତ ଆଉ ବେଶୀ କିଛି କହିବନି, ଆଉ ମୁଁ ଏଇଠୁ ଭିଡ଼ିଓଟିକୁ ରଖୁଛି। ଓକେ, ନମସ୍କାର।